ବ୍ରିଟେନରେ ଆରମ୍ଭ ହେଲା ଋଷି ସରକାର। ଋଷି ସୁନକ୍ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ବ୍ରିଟେନରେ ପ୍ରଥମ ହିନ୍ଦୁ ହିସାବରେ ଋଷି କରିବେ ଇଂରେଜଙ୍କ ଉପରେ ଶାସନ। ଋଷି ସୁନକଙ୍କ ମାତା ପିତା ଉଭୟ ଭାରତୀୟ। ପେନି ଏବଂ ଋଷି ଥିଲେ ପ୍ରଧାନମନ୍ତ୍ରୀ ଦୌଡ଼ରେ। ପେନିଙ୍କୁ ପାଣି ପିଆଇଦେଲେ ଋଷି। ବଡ଼ ବଡ଼ କମ୍ପାନୀ ନିଜ ଆର୍ଥିକ ସ୍ଥିତି ଦୁର୍ବଳ ଦର୍ଶାଇ କର୍ମଚାରୀଙ୍କୁ ଛଟେଇ କରୁଥିବା ବେଳେ ବ୍ରିଟେନର ଅର୍ଥନୀତି ସୁଧାରିବା ରହିବ ଏବେ ପ୍ରଥମ କାମ ପ୍ରଧାନମନ୍ତ୍ରୀଙ୍କ ପାଇଁ। ଋଷି ଆଗକୁ କ'ଣ କରିବେ, ତାହା ତ ନିଶ୍ଚୟ ଆଲୋଚନା ହେବ। ହେଲେ ଜାଣିନିଅନ୍ତୁ, 185ରୁ ଅଧିକ ସାଂସଦଙ୍କ ସମର୍ଥନରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ଭାରତରେ ଆତସବାଜି ଚାଲିଥିବା ସମୟରେ ବ୍ରିଟେନରେ ଘୋଷଣା ହୋଇଛି ଋଷି ସୁନକଙ୍କ ନାଁ, ଯାହା ଭାରତୀୟଙ୍କୁ ଡବଲ ଖୁସି ଦେଇଛି। କନଜରଭେଟିଭ ପାର୍ଟିରୁ ପ୍ରଧାନମନ୍ତ୍ରୀ ଯାଏଁ ରାସ୍ତା ସରଳ ନଥିଲା କି ଆଗକୁ ବି ଚ୍ୟାଲେଞ୍ଜ କିଛି କମ୍ ରହିବ ନାହିଁ ବ୍ରିଟେନର ଏହି ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ। ବ୍ରିଟେନରେ 150ଟି ସିଟ୍ ରହିଛି। ବ୍ରିଟେନର 19-22 କମିଟି ହିଁ ଚାହିଁଥିଲେ ଋଷି ସୁନକ୍ ଆସନ୍ତୁ ପାୱାରରେ, କାହିଁକିନା ତାଙ୍କର ଲୋକପ୍ରିୟତା ଖୁବ୍ ଅଧିକ ଅଛି ବ୍ରିଟେନରେ। ତେବେ ସୋମବାର ସନ୍ଧ୍ୟା 6ଟା 30ରେ ଋଷି ସୁନକଙ୍କ ନାଁରେ ମୋହର ବାଜିଛି ବ୍ରିଟେନରେ। ଏବେ ବ୍ରିଟେନରେ ରାଜ କରିବେ ଋଷି ସୁନକ୍। ଏବେ ଆସନ୍ତୁ ଜାଣିବା ଋଷି ସୁନକ୍ କିଏ। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ଜନ୍ମ ବ୍ରିଟେନର ସାଉଥ୍ ଆମ୍ପଟନରେ ହୋଇଥିଲା। ଋଷି ସୁନକଙ୍କ ମାତା ପିତା ପଞ୍ଜାବର ବାସିନ୍ଦା। ଋଷି ବ୍ରିଟେନର ୱିଞ୍ଚେଷ୍ଟର କଲେଜରୁ ରାଜନୀତି ପଢ଼ିଲେ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଇକୋନୋମିକ୍ସ ପଢ଼ିଲେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ ସାରିଲେ। ଇନଫୋସିସ୍ର ସହ ସମ୍ପାଦକ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ଋଷି ସୁନକ୍। 2009 ମସିହାରେ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷିତା ମୂର୍ତ୍ତିଙ୍କୁ ବିବାହ କରିଥିଲେ ଋଷି। 2018 ମସିହାରେ ବ୍ରିଟେନର ଆବାସ ମନ୍ତ୍ରୀ ହୋଇଥିଲେ ଋଷି ସୁନକ୍। ମନ୍ତ୍ରୀ ହିସାବରେ ଯାହା କାର୍ଯ୍ୟ କରିଥିଲେ, ସେଥିରେ ଲୋକଙ୍କର ମନ କିଣି ନେଇଥିଲେ ଋଷି ସୁନକ୍। କରୋନା ମହାମାରୀ ସମୟରେ ଜନତାଙ୍କ ପାଇଁ ଯେଉଁଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା କଲେ, ସେଥିରେ ଲୋକେ ତ ତାଙ୍କର ଫ୍ୟାନ୍ ହୋଇଗଲେ। ଏହି ଭାରତୀୟ ବଂଶୋଦ୍ଭବଙ୍କର ସବୁଆଡ଼େ ଚାଲିଲା ପ୍ରଚାର। ବ୍ରିଟେନର ପ୍ରତି ନାଗରିକଙ୍କ ମୁହଁରେ ରହିଲା ଏହି ଭାରତୀୟ ବଂଶୋଦ୍ଭବଙ୍କ ନାଁ। ଏବେ ଯେଉଁ ବ୍ରିଟେନ ଭାରତୀୟଙ୍କୁ ନିଜ ଅଧୀନରେ ବର୍ଷ ବର୍ଷ ରଖି ଶାସନ କରୁଥିଲା, ସେମାନଙ୍କ ଉପରେ ଶାସନ କରିବେ ଜଣେ ଭାରତୀୟ ବଂଶୋଦ୍ଭବ। ଆଉ ବ୍ରିଟେନରେ ଆରମ୍ଭ ହେବ ଋଷି ସରକାର। ଋଷି ସୁନକ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇସାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ତାଙ୍କର କାମର ଶୈଳୀ କେମିତି ରହୁଛି, ଠିକ୍ ଭାରତୀୟଙ୍କ ଭଳି ନା ଇଂରେଜଙ୍କ ଭଳି। ତେବେ ଦର୍ଶକ ବନ୍ଧୁ, ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନରେ ସରକାର ଚଳାଇବ ଜାଣିବା ପରେ ଆପଣଙ୍କ ମନ କ'ଣ କହୁଛି? ଆମକୁ ଫଟାଫଟ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।